ଏକ ଜମା ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଥରେ ଯେଉଁମାନେ ଆମକୁ ଦେଖୁଛନ୍ତି ସମସ୍ତଙ୍କୁ ଆଉଥରେ ହ୍ୟାପି ନ୍ୟୁ ଇୟର, ଓଡ଼ିଆ ନୂଆ ବର୍ଷର ଶୁଭକାମନା। ଆମେ ସମସ୍ତେ 31 ଡିସେମ୍ବରରେ ବହୁତ ସେଲିବ୍ରେଟ୍ କରୁ, ଆମେ ବହୁତ ଏନ୍ଜୟ କରୁ, କିନ୍ତୁ ଆଜିର ଯୋଉ ଦିନ, ଏଇଟା ହେଉଛି ଓଡ଼ିଶା ନୂଆ ବର୍ଷ, ଓଡ଼ିଶା ପାଇଁ ନୂଆ ବର୍ଷ, ଆମମାନଙ୍କର ନୂଆ ବର୍ଷ। ତ ଆଜିର ଦିନକୁ ଆହୁରି ଟିକେ ଅଧିକା ସେଲିବ୍ରେଟ୍ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ଆଜି ବହୁତ ୱେରେ ଆପଣ ସେଲିବ୍ରେଟ୍ କରୁଥିବେ। ସମସ୍ତଙ୍କ ଘରେ ତ ପଣା ହେଇଥିବ। ଆମ ଘରେ ବି ଆଜି 3-4 ରାଉଣ୍ଡ ପଣା ସରିଲାଣି। ବର୍ତ୍ତମାନ ଏଇଟା ହେଉଛି ଫେସବୁକ୍ ଆଉ ୟୁଟ୍ୟୁବ ବାଲା ପଣା ବର୍ତ୍ତମାନ ଆମର ହବ, ଯୋଉଟାକି ଆପଣମାନଙ୍କ ସାଙ୍ଗରେ ଏଇ ସେଲିବ୍ରେସନଟା ହବ। ଆଉ ଏବେ ପଣା ଅର୍ଚ୍ଚିତା ତିଆରି କରିବେ।
ମୁଁ ଆକ୍ଚୁଆଲି ସତ କଥା ଯଦି କହିବି, ସକାଳୁ ଅଲରେଡ଼ି ଗୋଟେ ରାଉଣ୍ଡ ପଣା ଆମର ସରିସାରିଛି। ଏଇଟା ସ୍ପେଶାଲ ହେଉଛି ଆପଣ ସମସ୍ତଙ୍କ ପାଇଁକି, ଯେଉଁମାନେ କି ଆମ ସହିତ ଏବେ ଜଏନ୍ କରିଛନ୍ତି। ସବେ ଆଜି ମିଶିକି ପଣା କରିବା, ମିଶିକି ଆମ ଓଡ଼ିଆ ନୂଆ ବର୍ଷକୁ ସେଲିବ୍ରେଟ୍ କରିବା। ତ ଷ୍ଟାର୍ଟ କରିବି?
ଷ୍ଟାର୍ଟ କରିବା, କିନ୍ତୁ ଆଗ ଏଇଟା ଖାଲି ଅଛି, ଏଟାକୁ ବର୍ତ୍ତମାନ ପୁରା କରିବା ନା ଫୁଲ୍ କରିବା। ଅର୍ଚ୍ଚିତା ଜି ସବୁ ପ୍ରକାର ଜିନିଷ ରେଡି କରି ରଖିଛନ୍ତି, କ'ଣ କ'ଣ କରିବେ?
ରୁହ ଗୋଟେ ସେକେଣ୍ଡ। ଆଚ୍ଛା, ଆଗ ମୁଁ ଦେଖେଇ ଦଉଛି କ'ଣ କ'ଣ। ଆରେ ସମସ୍ତେ ଜାଣି, ସମସ୍ତଙ୍କ ଘରେ ତ ହଉଥିବ, ବଟ୍ ମୋର ପଣାଟା କେମିତି ହଉଛି, ତ ସେଇ ପଣାଟାକୁ ଟିକେ ଦେଖେଇଦେବା। ମାନେ ଯେମିତିକି ବେଲର ମାନେ
ଏଇଟା ଖାସ୍ ସମ୍ବଲପୁରରୁ ଆସିଛି।
ଆଉ ଏଇଟା?
ପୁରୀରୁ ଆସିଛି।
ଆଉ ଏଇଟା ମୋ ଘର ପାଖ ଦୋକାନରୁ ଆସିଛି।
ଆଉ ଆମ୍ବ?
ଆମ୍ବଟା ବି ଆମ ଜଟଣୀରୁ ଆସିଛି।
ଜଟଣୀ ଆମ୍ବ।
ମାନେ ମୋ ଆଈ ଅଛନ୍ତି ଘରେ। ଆଉ ଏଇଟା ତ ବେଲ ଛାଡ଼ନ୍ତୁ, ଆଉ ତ ଦରକାର ହିଁ ହବ ନାହିଁ। ସୋ ଆକ୍ଚୁଆଲି ଟିକେ ଯେହେତୁ ଆମେ ଲାଇଭ୍ ଅଛେ, ଯେହେତୁ ଟିକେ ଇଜି ହବ ବୋଲିକିନା ମାମା ବି ଟିକେ ହେଲ୍ପ କରିଛନ୍ତି, ମୋ ମାଉସୀ ବି ଟିକେ ହେଲ୍ପ କରିଛନ୍ତି। ତ ଅଲରେଡ଼ି ବେଲଟା କଢ଼ା ହେଇକି ତାର ସରଞ୍ଜାମ ସାରିକି ଆମେ ଟିକେ ପ୍ରିପେୟାର କରିଦେଇଛୁ ଅଲରେଡ଼ି। ଆଉ
ଏଇଟା ଆମର ଅଳ୍ପ ପରେ ସମୟ ପରେ ଏଗୁଡ଼ା ସବୁ ଫୁଲ୍ ହେଇଯିବ। ଏଠି ସବୁ ପଣା ଆସିଯାଇଥିବ। ଆଉ ଏଇଠି ବର୍ତ୍ତମାନ ଆମର ସବୁ କିଛି କିଛି ଇନଗ୍ରିଡିଏଣ୍ଟସ୍ ଅଛି।
ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ଏଇଟା ତ ମୁଁ କହିଥିଲି କଦଳୀ, ବେଲ, ଆମ୍ବ। ଏଇପଟେ ଅଛି ଆମର ଅଙ୍ଗୁର, ଟିକେ ମୁଁ ଛୋଟ ଛୋଟ କାଟିକି ପକେଇବାର ଅଛି। ଆଉ ଏଇଟା ହେଉଛି ଗୋଲମରିଚ, ଚିନି, ଆଉ ଏଇଟା ନଡ଼ିଆ କୋରା ହେଇଛି ଅଛି ଯୋଉଟା।
ଗୋଲମରିଚ ଗୁଣ୍ଡ। ନଡ଼ିଆ କୋରା ହେଇକି ଅଛି। ତ ବର୍ତ୍ତମାନ ଆମେ ଦି ଜଣ ଏଇଠି ଏକୁଟିଆ ଅଛୁ ବୋଲି ଆପଣଙ୍କୁ ଲାଗୁଥିବ, କିନ୍ତୁ ଆମେ ଦି ଜଣ ଏଇଠି ଏକ ଜମା ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ସମସ୍ତଙ୍କୁ।
ଷ୍ଟାର୍ଟ କରିବା।
ଆମର ଏଣ୍ଟାୟାର ଫ୍ୟାମିଲି ଆମେ ଏଇଠି ବର୍ତ୍ତମାନ ଅଛୁ। ଆଉ ଆମେ ବର୍ତ୍ତମାନ ରେଡି ହେଇକି ଅଛୁ ବେଲ ରେଡି ହେଲା ପରେ ସମସ୍ତେ ପିଇବା ପାଇଁ।
ତାମାନେ ମୋ ହାତର ବେଲପଣା ପିଇବା ପାଇଁ ସମସ୍ତେ ରେଡି ଅଛନ୍ତି। ଆକ୍ଚୁଆଲି ବେଲଟା ମୁଁ ନୁହେଁ, ମତେ ହେଲ୍ପ କରୁଛନ୍ତି ଅନ୍ୟ ସମସ୍ତେ।
Ready, ତମେ start କରିଦିଅ।
ପଛପଟେ ସମସ୍ତଙ୍କୁ ଦେଖିକି। ଓକେ, ଜଲ୍ଦି ଷ୍ଟାର୍ଟ କରିଦେବା।
ମାନେ ମତେ ପିଇବା ପାଇଁ ବହୁତ ଇଚ୍ଛା ହେଲାଣି ବେଲପଣା। ଅର୍ଚ୍ଚିତା କ'ଣ ନାଇଫ୍ ଖୋଜିଲେଣି, ମତେ ଆଟାକ୍ ଫଟାକ୍ କରିବନି ତ?
ନା, ଆଟାକ୍ ଫଟାକ୍ ହବନି ଏଇଟା, କିନ୍ତୁ ଟିକେ ମାନେ
ମତେ ଏଇ ନଡ଼ିଆ କୋରା ବହୁତ ଭଲ ଲାଗେ, ଟିକେ ଖାଇପାରିବି?
ହଁ, ଖାଇପାରିବ, ପକେଇଦେଲେ ଏଇଟା ପକେଇ ଦେଇପାରିବ। ଆଉ କାହାର କେତେ ପସନ୍ଦ ସେଇ ହିସାବରେ ଅଲରେଡ଼ି ଗୋଲମରିଚ ପକେଇ ସାରିଛି। ଫିର୍ ବି ମତେ ଦେଖିଲେ ଲାଗୁଛି ଆଉ ଟିକେ ପଡ଼ିବ, ସୋ ଟିକେ ପକେଇଦେବା, ବେଶୀ ନାହିଁ, ଅଳ୍ପ।
ବାह, ସୁପର ଫାଷ୍ଟ ବେଲପଣା। ରେଡି, ଚିୟର୍ସ ସମସ୍ତଙ୍କୁ, ହାପି ଓଡ଼ିଆ ନୂଆ ବର୍ଷ।
Happy Odia ନୂଆ ବର୍ଷ।
ପୁରା ତୋରାଣୀ ମାର୍କା ପଣା ହେଇଛି, ତୋରାଣୀ ମାର୍କା ପଣା। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି ଆଉ ଆକ୍ଚୁଆଲି ବଢ଼ିଆ ହେଇଛି। ଆଉ ଏଥିରେ ଗୋଲମରିଚ ବି ପରଫେକ୍ଟ ପଡ଼ିଛି, ଚିନି ବି ପରଫେକ୍ଟ ହେଇଛି। ଅର୍ଚ୍ଚିତା ପାସ୍ ହେଇଗଲେ।
ଅର୍ଚ୍ଚିତା ପାସ୍ ହେଇଗଲେ। ମୋ ମାଉସୀ, ମୋ ଭଉଣୀ ଜଣେ ମତେ ବହୁତ ସାହାଯ୍ୟ କରିଥିଲେ।
अर्ची पास हो गई।
ତ ସେମାନଙ୍କ ପାଇଁକି ଆକ୍ଚୁଆଲି ମୁଁ ପାସ୍ ହେଇଗଲି। ତ ସମସ୍ତଙ୍କୁ ଆଉଥରେ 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 ନୂଆ ବର୍ଷର ଶୁଭେଚ୍ଛା।
ସୁପର ଡୁପର ଭାଇ ଲେଖିଛନ୍ତି ପ୍ରଶାନ୍ତ। ମଧୁସ୍ମିତା ଲେଖିଛନ୍ତି ହାପି ପଣା ସଂକ୍ରାନ୍ତି।